ଆଜି ଆମେ ଆଲୋଚନା କରିବା ମୀନ ରାଶି 2021ରୁ 2026 ଭିତରେ କ'ଣ କ'ଣ ସବୁ ଘଟଣା ଘଟିବ ଏବଂ ତା ସହିତ ଆପଣ ଏଇ ଉପାୟ ଗୁଡ଼ିକ ଯଦି କରିବେ ଲାଲ କିତାବ ହିସାବରେ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଏ 5 ବର୍ଷରେ କ'ଣ କ'ଣ ସବୁ ଜିନିଷ ଆପଣ ପରିବର୍ତ୍ତନ କରିପାରିବେ, କ'ଣ ଉପାୟ କରିବେ ଯେଉଁଦ୍ୱାରା କି ଆପଣଙ୍କର 2021 ଟୁ 2026 ଭିତରେ ଆପଣଙ୍କ ଲାଇଫ୍ କିଛି ସୁଧୁରିବ। ପ୍ରଥମତଃ ମନେ ରଖନ୍ତୁ, ମୀନ ରାଶିର ଯେଉଁ ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୃହସ୍ପତି ଦେବ। ତେଣୁ ବୃହସ୍ପତି ଯଦି ଆପଣଙ୍କର ଖରାପ ରୁହେ ବା ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ଯଦି ଖରାପ ରୁହେ, ତାହେଲେ ଜୀବନ ସବୁବେଳେ ଦୁଃଖ, ଅଶାନ୍ତି, ଧନ ସବୁବେଳେ ଅଭାବ ଲାଗି ରୁହେ। ତେଣୁ ଏହି ଉପାୟ ଗୁଡ଼ିକ, ଲାଲ କିତାବ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚିତ ଏ 5 ବର୍ଷ 2021 2026 ଭିତରେ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ନେଇକରି ଆସିବ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଭିଡ଼ିଓ ଯେଉଁ ଦେଖୁଛନ୍ତି ଭିଡ଼ିଓ ଗୁଡ଼ିକୁ ଚେଷ୍ଟା କରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ଗୁଡ଼ା ଟିପ୍ସ ଏଇ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ କହିବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଯଦି ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ ବହୁତ କିଛି ଲାଭ ହେବ, ଏବଂ ଯଦି ଅଧା ଅଧୁରା ଦେଖିବେ ବହୁତ କିଛି ଟିପ୍ସ ହୁଏତ ମିସ୍ କରିଯାଇପାରନ୍ତି। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। ମୀନ ରାଶିରେ ଯେମିତି ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୃହସ୍ପତି ଦେବ, ତେଣୁ ବୃହସ୍ପତି ଦେବଙ୍କୁ ସବୁବେଳେ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଯଦି ବୃହସ୍ପତି ଦେବ ଖରାପ ଅଛି, ଆପଣ ଜାଣିବେ କେମିତି ଯେ ଆପଣଙ୍କର ବୃହସ୍ପତି ଦେବ ଗ୍ରହ ଖରାପ କେମିତି ଅଛି? ପ୍ରଥମ ନିଶାନୀ ହେଉଛି, ଆପଣ ମନେ ରଖନ୍ତୁ, ଆପଣଙ୍କ ମୁଣ୍ଡରେ ଚୁଟି ଖସିବା ଆରମ୍ଭ ହେବ ଏବଂ ଚୁଟି ଦେଖିବେ ଯେଉଁ ଯେମିତି କୁହନ୍ତି କି ଚୁଟି ଖସି ଚନ୍ଦ୍ରା ହେଇଯାଆନ୍ତି, ବହୁତ ଲୋକ କହନ୍ତି ଚନ୍ଦା ହେଇଗଲେଣି ବୋଲି। ତ ନିଶ୍ଚିତ ଚୁଟି ଯଦି ଆପଣଙ୍କ ମୁଣ୍ଡରୁ ଖସିବା ଆରମ୍ଭ ହେଉଛି ବା ଚନ୍ଦା ହେଇଗଲେଣି, ତାହେଲେ ମନେ ରଖନ୍ତୁ ବୃହସ୍ପତି ଗ୍ରହ ୱିକ୍ ରହିଛି। ତେଣୁ ଚେଷ୍ଟା କରନ୍ତୁ ବୃହସ୍ପତି ଗ୍ରହକୁ ସବୁବେଳେ ଠିକ୍ ରଖିବା ପାଇଁ। ତା ସହିତ ଯେଉଁ ବ୍ୟକ୍ତିର ବୃହସ୍ପତି ଗ୍ରହ ଖରାପ ହେଇଥାଏ, ସେ ବେକରେ ବିଭିନ୍ନ ପ୍ରକାର ମାଳ ପକାଇବା ପାଇଁ ଆରମ୍ଭ କରିଦିଏ ଏବଂ ବହୁତ ପ୍ରକାର ମାଳ ସେ ବେକରେ ପକାଇ ଦିଏ। ଏବଂ ଯଦି ସୁନା ଆପଣଙ୍କର ହଜି ଯାଉଛି ବା ଚୋରି ହେଇଯାଉଛି, ତାହେଲେ ବି ମନେ ରଖନ୍ତୁ ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କର ବୃହସ୍ପତି ଗ୍ରହ ଖରାପ ଅଛି। ତେଣୁ ଚେଷ୍ଟା କରିବେ ଯଦି ଏମିତି ସିଚୁଏସନ୍ ଆସେ, ସୁନା ହଜିଯାଉଛି, ସୁନା ଚୋରି ହେଇଯାଉଛି, ତାହେଲେ ବୃହସ୍ପତି ଗ୍ରହ ଖରାପ ଅଛି। ଏବଂ ବିନା କାରଣରେ ପଢ଼ା ଯଦି ଅଟକି ଯାଏ, ଯେଉଁ ଲୋକର ଦେଖିବେ କିଛି କାରଣ ନଥିବ ପଢ଼ୁଥିବେ କିନ୍ତୁ ଅଚାନକ ଭାବରେ ପଢ଼ିବେ ନାହିଁ, ପଢ଼ା ଅଧା ଅଧୁରା ରହିଯିବ, ତାହେଲେ ଜାଣିନେବେ ସେ ଲୋକର ମଧ୍ୟ ବୃହସ୍ପତି ଗ୍ରହ ଖରାପ ଅଛି। ଏବଂ ଯେଉଁ ଲୋକର ବ୍ୟର୍ଥ ସମ୍ବନ୍ଧ ବା କୌଣସି ଖରାପ ସମ୍ବନ୍ଧ ନେଇକି ପ୍ରଚାର ଅଫବାହ ଉଡ଼ାଯାଏ ବା ତାଙ୍କ ନାଁରେ ଦୁର୍ବିଚାର ମଧ୍ୟ କରାଯାଏ ବା ତାଙ୍କର ବଦନାମ କରାଯାଏ ତାଙ୍କ ସମ୍ପର୍କକୁ ନେଇ, ତାହେଲେ ମଧ୍ୟ ବୃହସ୍ପତି ଗ୍ରହ ଖରାପ ହେଇଥାଏ। ତା ସହିତ ଆଖିର ମଧ୍ୟ ପ୍ରୋବ୍ଲେମ୍ ହୋଇଥାଏ ଏବଂ ମେସିନ୍ ଖରାପ ହେବା, ଘରେ ମଧ୍ୟ କୌଣସି ଖରାପ ଆସିବା, ଅଚାନକ ଭାବରେ ଆପଣଙ୍କର ଶତ୍ରୁ ବଢ଼ିଯିବା ଏବଂ ଧୋକା ଖାଇବା ଏବଂ ସାପକୁ ସ୍ୱପ୍ନ ଦେଖିବା, ଏସବୁ ଜିନିଷ ଯଦି ଆପଣ ଦେଖୁଛନ୍ତି ତାହେଲେ ମଧ୍ୟ ଆପଣ ମନେ ରଖନ୍ତୁ ଆପଣଙ୍କର ବୃହସ୍ପତି ଗ୍ରହ ଅଲରେଡ଼ି ଖରାପ ହେଇସାରିଛି। ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାର ମଧ୍ୟ ପ୍ରୋବ୍ଲେମ୍ ହେବା ବା ବେକରେ କିଛି ଦରଦ ହେବା, ଏସବୁ ଜିନିଷ ଯଦି ଆପଣଙ୍କୁ ହେଉଥାଏ ତାହେଲେ ଭାବି ନେବେ ନିଶ୍ଚିତ ମଧ୍ୟ ଆପଣଙ୍କର ବୃହସ୍ପତି ଗ୍ରହ ୱିକ୍ ଅଛି। କ'ଣ ଉପାୟ କରିବେ ଯେଉଁଦ୍ୱାରା କି ଆପଣ ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ସହିତ 2021ରୁ 2026 କେମିତି ଭଲ ଯିବ? ପ୍ରଥମତଃ ମନେ ରଖନ୍ତୁ, ଲାଲ କିତାବ ହିସାବରେ ଏଇ ଉପାୟ ଗୁଡ଼ିକ ଆପଣ କରିବା ଦରକାର। ପ୍ରଥମ ଉପାୟ ହେଲା କେବେ ବି ମିଛ କହିବେ ନାହିଁ। ମନେ ରଖନ୍ତୁ, ମୀନ ରାଶିର ବ୍ୟକ୍ତିମାନେ ଯଦି ମିଛ କହିବେ ସବୁବେଳେ ହିଁ ଅଶାନ୍ତିରେ ରହିବେ। ତେଣୁ ଚେଷ୍ଟା କରନ୍ତୁ ସତ କଥା କହିବା ପାଇଁ। ଏବଂ ଆପଣଙ୍କର ଜ୍ଞାନର ଘମଣ୍ଡ, ଗର୍ବ, ଅହଙ୍କାର କେବେ କରିବା କଥା ନୁହଁ। ଯଦି ଆପଣଙ୍କର ଜ୍ଞାନର ଗର୍ବ ଅହଙ୍କାର କରିବେ ତାହେଲେ ଆପଣଙ୍କର ଜ୍ଞାନ ମଧ୍ୟ ହରାଇବେ। ତେଣୁ ଚେଷ୍ଟା କରିବେ କେବେ ବି ଗର୍ବ ଅହଙ୍କାର ନ କରିବା ପାଇଁ। ଆଚରଣରେ ମଧ୍ୟ ଶୁଦ୍ଧ ରଖିବେ। ଆପଣଙ୍କର ବ୍ୟବହାର ବା ଆପଣଙ୍କର କଥାବାର୍ତ୍ତାରେ ମଧ୍ୟ ଶାଳୀନତା ରହିବା ଦରକାର ବା ଲୋକଙ୍କୁ ସେ ସମ୍ମାନ ମଧ୍ୟ ଦେବା ଦରକାର, ବଡ଼ଙ୍କୁ ମଧ୍ୟ ସମ୍ମାନ କରିବା ଦରକାର। ତାହେଲେ ମଧ୍ୟ ଇଏ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ। ତା ସହିତ ବାପା, ବଡ଼ ବାପା ବା ଆପଣଙ୍କର ଗୁରୁଙ୍କୁ କେବେ ବି ଅପମାନ କରିବା କଥା ନୁହଁ। ଯଦି ଏସବୁ ଜିନିଷ କରିବେ ସବୁବେଳେ ଅଶାନ୍ତିରେ ରହିବେ।
ତେଣୁ ଚେଷ୍ଟା କରିବେ ଘରର ବଡ଼ ଯେଉଁମାନେ ବାପା, ଜେଜେବାପା ବା ଯେଉଁମାନେ ଆପଣଙ୍କର ବଡ଼ ବାପା ବି ଯିଏ ବି ଥିବେ, ସେମାନଙ୍କୁ କେବେ ବି ଅପମାନ କରିବେ ନାହିଁ। ଧର୍ମସ୍ଥାନ, ଧର୍ମଗ୍ରନ୍ଥ, ଦେବୀ ଦେବତାମାନଙ୍କୁ କେବେ ବି ଅପମାନ କରିବେ ନାହିଁ। ବହୁତ ଲୋକ ଏଇ ଭୁଲ କରିଥାନ୍ତି କି ଭଗବାନଙ୍କୁ ଗାଳି ଦେଇଥାନ୍ତି, ଭଗବାନଙ୍କୁ ଖରାପ ଭାଷା କହିଥାନ୍ତି ଦୁନିଆରେ ଭଗବାନ ବୋଲି କିଛି ନାହିଁ, ଆଠୁ ଦୁନିଆର ପାପୀ ଆଉ କେହି ନଥାନ୍ତି। ତେଣୁ ଜୀବନ କେବେ ବି ଭଗବାନଙ୍କୁ ଗାଳି ଦେବା ବା ଧର୍ମଗ୍ରନ୍ଥ ଉପରେ ଗାଳି ଦେବା, ଧର୍ମସ୍ଥାନକୁ ଗାଳି ଦେବା କେବେ ବି ଭୁଲ କରିବେ ନାହିଁ। ନାସ୍ତିକ ଓ ନାସ୍ତିକତା ସବୁ ଦୂର। ବହୁତ ଲୋକ ଅଛନ୍ତି ମାଇଣ୍ଡରେ ନେଗେଟିଭ ମାଇଣ୍ଡ ନିଅନ୍ତି, ଦୁନିଆରେ ଭଗବାନ କିଛି ନାହାନ୍ତି, ଆମେ ହେଉଛୁ ସବୁ କିଛି, ଆମେ ଯାହା କରୁଛେ ଆମେ ସବୁ କରୁଛେ, ଭଗବାନ କିଛି ନାହାନ୍ତି। ଏଭଳିଆ ନାସ୍ତିକ ଯଦି ଯେଉଁ ଲୋକ କରୁଥିବ ମୀନ ରାଶିର ବ୍ୟକ୍ତିମାନେ, ସେ ଜୀବନର ସବୁବେଳେ ନକାରାତ୍ମକ ଉର୍ଜାରେ ଭରିପୁରି ରହିବ, ସେ ଲୋକ ସବୁବେଳେ ତଳକୁ ଯିବ, କେବେ ବି ଉନ୍ନତିରେ ରହିବ ନାହିଁ। ତେଣୁ ଏସବୁ ସାବଧାନ ମଧ୍ୟ ମୀନ ରାଶିର ବ୍ୟକ୍ତିମାନେ କରିବା କଥା ନୁହଁ ବା ସାବଧାନ ରୁହନ୍ତୁ, ଏସବୁ ଜିନିଷ କେବେ ବି ଭୁଲ କରିବେ ନାହିଁ। ତା ସହିତ ଉପାୟ ଗୁଡ଼ିକ କହୁଛି, କରନ୍ତୁ ପ୍ରତ୍ୟେକ ଦିନ, ଦେଖିବେ ଏ 5 ବର୍ଷ ଆପଣ ପାଇଁ ବହୁତ କିଛି ସୁଖକର ନେଇକରି ଆସିବ। ପ୍ରଥମତଃ ଉପାୟ ହେଉଛି ଅଶ୍ୱତ୍ଥ ଗଛ ମୂଳେ ଜଳ ପ୍ରତ୍ୟେକ ଦିନ ଦିଅନ୍ତୁ। ପ୍ରତ୍ୟେକ ଦିନ ସକାଳେ ଗାଧେଇ ସାରି ସ୍ନାନ ଆଦି ସାରିଲା ପରେ ଅଶ୍ୱତ୍ଥ ଗଛ ମୂଳେ ଆପଣ ଜଳ ଅର୍ପଣ କରନ୍ତୁ ପୂର୍ବ ମୁଖ ହେଇ। ଏବଂ ଯଦି ସମ୍ଭବ ହୁଏ ଗୁରୁ ବନାନ୍ତୁ ବା ଆପଣ କାହାକୁ ଗୁରୁ ମାନିକରି ଆପଣ ତାଙ୍କଠୁ ସଲାହ ନିଅନ୍ତୁ ବା ତାଙ୍କଠୁ କିଛି ଉପଦେଶ ନିଅନ୍ତୁ ବା ତାଙ୍କୁ ଗୁରୁ ମାନନ୍ତୁ। ଘରେ ଆପଣଙ୍କ ଘରେ ସବୁବେଳେ ମନେ ରଖନ୍ତୁ ଧୂପ ଦୀପ ଏବଂ ଝୁଣା ଦୀପ ମଧ୍ୟ ଆପଣ ଦିଅନ୍ତୁ। ଇଏ ମଧ୍ୟ ସକାଳେ ଯଦି ସମୟ ହେଉଛି ଦିଅନ୍ତୁ, ନହେଲେ ସନ୍ଧ୍ୟା ସମୟରେ ମଧ୍ୟ ଆପଣ ଯେତେବେଳେ ଠାକୁର ପୂଜା କରୁଛନ୍ତି ଘରେ ଧୂପ ଦୀପ ମଧ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ ଗୋଟେ ଦୀପ ମଧ୍ୟ ଆପଣଙ୍କ ଘରେ ଜଳାନ୍ତୁ। ଘିଅ ଦୀପ ହେଉଛି ସର୍ବଠୁ ବେଷ୍ଟ ଉପାୟ। ତେଣୁ ଘିଅ ଦୀପଟି ମଧ୍ୟ ପ୍ରତ୍ୟେକ ଦିନ ସକାଳେ ଆପଣ ଭଗବାନଙ୍କ ଠାରେ ଅର୍ପଣ କରନ୍ତୁ, ଇଏ ମଧ୍ୟ ଲାଭ ହେବ। ଗୀତା ମଧ୍ୟ ପାଠ କରନ୍ତୁ ଏବଂ କୃଷ୍ଣ ନାମ, ଭଗବାନ ଶ୍ରୀକୃଷ୍ଣଙ୍କର ନାମ ମଧ୍ୟ ଜପ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ଏ 5 ବର୍ଷ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ବହୁତ କିଛି ନେଇକରି ଆସିବ। ଯଦି ପାରିବେ ହଳଦୀର କିଛି ଖଣ୍ଡ ଆପଣ ଗୋଟେ ଜାଗାରେ ଲାଲ କପଡ଼ା ବାନ୍ଧି ଆପଣ ଟ୍ରେଜେରୀ ରଖିପାରିବେ, ଯେଉଁଠି ଧନ ରଖୁଛନ୍ତି ସେଠି ରଖିପାରିବେ, ତାହା ମଧ୍ୟ ଆପଣଙ୍କୁ ଧନ ସମସ୍ୟାରୁ ମଧ୍ୟ ଦୂର କରିବ। ତେଣୁ ଚେଷ୍ଟା କରନ୍ତୁ ଆପଣ ଏହି ଉପାୟଟି ମଧ୍ୟ କରିବା ପାଇଁ। ଏବଂ ଯଦି ଆପଣ ଗୁରୁ ଖରାପ ହେଇଯାଇଛି, ଯଦି ଚାହୁଁଛନ୍ତି ଆପଣ ଠିକ୍ କରିବା ପାଇଁ, ତାହେଲେ ଘରର ଉତ୍ତର ଦିଗରେ ଗୋଟିଏ ଅଶ୍ୱତ୍ଥ ଗଛ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆପଣ ତାକୁ ଜଳ ଦିଅନ୍ତୁ। ବହୁତ କିଛି ଲାଭ, ବହୁତ କିଛି ସମସ୍ୟା, ବହୁତ କିଛି ବିପଦରୁ ମଧ୍ୟ ରକ୍ଷା ପାଇବେ। ଏବଂ ଯଦି ଆପଣଙ୍କର ଘର ପଶ୍ଚିମ ବା ଉତ୍ତରମୁଖୀ ମକାନ ଅଛି ବା ଘର ଅଛି, ତାହେଲେ ମଧ୍ୟ ଆପଣ ପାଇଁ ଇଏ ମଧ୍ୟ ବହୁତ କିଛି ଶୁଭ ନେବ ଏବଂ ଧନ ମଧ୍ୟ ମିଳିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଉତ୍ତରମୁଖୀ ଘର ସବୁଠୁ ବେଷ୍ଟ। ତେଣୁ ଉତ୍ତରମୁଖୀ ଘର କରିବା ପାଇଁ ବା ଉତ୍ତରମୁଖୀ ଯଦି ଆପଣଙ୍କର ଘର ଅଛି, ତାହେଲେ ଇଏ ଅତ୍ୟନ୍ତ ଶୁଭଦାୟକ। ଏବଂ ଆପଣଙ୍କର ଘରର ଐଶାନ୍ୟ କୋଣରେ ଜଳ ସ୍ଥାନ ରଖନ୍ତୁ, ତାହେଲେ ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ମଧ୍ୟ ମିଳିବ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନେ 2021ରୁ ଆରମ୍ଭ କରି 2026 ପର୍ଯ୍ୟନ୍ତ ଯଦି ଚାହୁଁଛନ୍ତି ଭଲ ରହିବା ପାଇଁ ବା ସାରା ଜୀବନ ଖୁସି ରହିବା ପାଇଁ, ଲାଲ କିତାବ ହିସାବରେ ଏହି ଉପାୟ ଗୁଡ଼ିକ କରିବା ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନର ସୁଖ, ଶାନ୍ତି, ଧନ ସମ୍ପତ୍ତି, ସଫଳତା ସବୁ କ୍ଷେତ୍ରରେ ଆପଣ ସଫଳ ହେବେ। ତେଣୁ ଏହି ଉପାୟ ଗୁଡ଼ିକ ବିଶ୍ୱାସ ଅନୁସାରେ ମଧ୍ୟ କରିବା ଦରକାର ଏବଂ ଏହି ଉପାୟ ଗୁଡ଼ିକ ଲାଲ କିତାବ ଉପାୟ ଏବଂ ଆକୁ ଯେତେବେଳେ ମଧ୍ୟ ବି କରିବେ, ସବୁବେଳେ ଚେଷ୍ଟା କରିବେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ମଧ୍ୟରେ ଏହି ଉପାୟ ଗୁଡ଼ିକ କରିବା ଦରକାର। କାରଣ ଲାଲ କିତାବ ଉପାୟ କେବେ ବି ସୂର୍ଯ୍ୟାସ୍ତ ଅସ୍ତ ପରେ କେବେ ବି କରାଯାଏ ନାହିଁ। ତେଣୁ ଧ୍ୟାନ ରଖିବେ ଆପଣମାନେ ଯେତେବେଳେ ଏହି ଉପାୟ ଗୁଡ଼ିକ କରିବେ ବା ଯେଉଁ ଉପାୟ ଗୁଡ଼ିକ ମଧ୍ୟ ବି କହିଲି, ଆପଣ ଦିନରେ କରିବେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ମଧ୍ୟରେ। ତେଣୁ ଏସବୁ କଲେ ଆପଣ ଲାଇଫ୍ ମଧ୍ୟ ହେବ। ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ବଡ଼ମାନଙ୍କର ମଧ୍ୟ ଆଶୀର୍ବାଦ ନିଅନ୍ତୁ। ପ୍ରତ୍ୟେକ ଦିନ ମଧ୍ୟ ଯଦି ପାରିବେ ଦାନ ଧର୍ମ ମଧ୍ୟ କରନ୍ତୁ ବା ଆପଣ ଯଦି ପାରିବେ ମାସରେ ଇନକମ୍ କରୁଥିବା କିଛି ଟଙ୍କା ମଧ୍ୟ ଦୁଃଖୀ ଗରିବ କାମରେ ବା ଧର୍ମ ଅନୁଷ୍ଠାନ ମଧ୍ୟ ଦିଅନ୍ତୁ, ଇଏ ମଧ୍ୟ ଲାଭ ହେବ। ଏବଂ ଆପଣମାନଙ୍କୁ ଆଶା କରୁଛି 2021ଠୁ ଆରମ୍ଭ କରି 2026 ସୁଖମୟ ଯାଉ। ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ସେମିତି ଅନ୍ୟମାନେ ଯେମିତି ବେନିଫିଟ୍ ପାଇବେ। ତେଣୁ ଚେଷ୍ଟା କରିବେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ସେୟାର କରନ୍ତୁ, ଯେଉଁଦ୍ୱାରା କି ଲୋକମାନେ ମଧ୍ୟ ଏଥିରେ କିଛି ଲାଭ ଉଠାଇ ପାରିବେ ବା ଫାଇଦା ଉଠାଇ ପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।